ଖଟ ଦେବି, ଅଣ୍ଟା ନୁହଁ କାଉ ନାହିଁ ଆଜ୍ଞା।
ଆଉ?
ଗୋଟେ ହାଫ ପ୍ୟାଣ୍ଟ ପିନ୍ଧି ପକେଇବି।
ହଁ।
ନାକୁ ପାଟି ରୁମାଲ ଭିଡ଼ି ଦେବି ଆଜ୍ଞା।
ଆଚ୍ଛା।
ଗୋଟେ ଛୋଟିଆ ଗମରରେ ପଚିବି ଆଜ୍ଞା।
ହଁ।
ଗାବୁ ଗାବୁ କାଟିଦେବି।
ହଁ।
ଭର୍ତ୍ତି ହେଇଗଲା ଆଜ୍ଞା। କାମ ସରିଲା, ଗଉଣ୍ଡୁ ଫିଲ୍ମ
କୋଉଠି?
ଆଜ୍ଞା, ବରମରୁ ପାଇଲା ହେଲା ଆଜ୍ଞା।
ପାଇଲା ହେଲା?
ପାଇଲା ହେଲା ଆଜ୍ଞା।
ଏବେ ଚାଲିଛି କି?
ହଁ ଆଜ୍ଞା, ଚାଲୁଛି ଆଜ୍ଞା।
କଣ ଫିଲ୍ମ ପକେଇଛି?
ଏବେ ଇଂଲିଶ ପଢୁଛି।
କି? ଯାଉଛି କେତେବେଳେ କେତେବେଳେ ଦେଖିବାକୁ। ଆଚ୍ଛା ହଉ ବାପା।
ଆଜ୍ଞା।
ଆଚ୍ଛା, ଝାଡୁ କିଏ ମାରିବ?
ଆମର ତାଙ୍କେ।
ତାଙ୍କେ ବୋଇଲେ?
ମୁଁ ମାଇପ ନାଇଁ।
ଓ,
ଏଇଟା ସାଇଲା ଆଜ୍ଞା, ଏଇଟା ସାଇଲା ଆଜ୍ଞା।
ଆଉ ମାଇ ପଇଲୁ ବୋଲୁଛୁ?
କଣ କରିବି ଆଜ୍ଞା?
କଣ?
ଇଏ 2 ମାସ ହେଲା ମାଇପ ହେବି ହେଇ ବୋଲୁଛି, ନାଇଁ କରୁଛି ଆଜ୍ଞା।
ହଁ।
ମୋ ବୁଦ୍ଧି ଭଲ ଆଜ୍ଞା, ପଚାରୁନ।
2 ମାସ ହେଲା ହେବି ବୋଲି ବୋଲୁଛୁ?
ହଁ।
ତୋର ଇଚ୍ଛା ନାହିଁ?
ମୋ ଇଚ୍ଛା ନାହିଁ, ମୋ ବୁଦ୍ଧି ଭଲ ଆଜ୍ଞା।
ତୋ ବୁଦ୍ଧିଟା ଭଲ ନା?
ହଁ, ଆଜ୍ଞା।
ଜାଣିଛୁ। ଆଚ୍ଛା, ତୋ ମାଇପ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ?
ଆସିବ ଆଜ୍ଞା। ହଁ ଆଜ୍ଞା।
ତାହେଲେ ଡାକେ।
ଆଜ୍ଞା, ମୁଁ ଡାକିଲେ ଆସୁନି, ତମେ ଆପଣ ଡାକନ୍ତୁ।
ମୁଁ ଡାକିବି?
ତମ ପାଟିଏ ଛେରିବ ନାଇଁ।
ଡରିକି ଆସିବ?
ଡାକ।
ଆଚ୍ଛା, ତା ନାଁ ଟା କଣ କହିଲୁ?
ତା ନାଁଟା ଆଜ୍ଞା ନାନୀ।
ନାନୀ? ଆରେ ନାନୀ ବୋଲି କିଏ ଗୋଟେ ନାଁ ଦଉଛୁ?
କାହିଁକି ବୋଲେ?
କାହିଁକି?
ଆଜ୍ଞା, ପ୍ରଥମେ ଆମ ଗାଁ ଗହଳିରେ ଏତେ ଝିଅ ନଥିଲା ଆଜ୍ଞା।
ହଁ।
ପୁରୁଣା କାଳରେ କାରଣ ଝଟା, ଟଭା, ପାଟ, କମଳା, ଉପଠାରୁ ଡେଙ୍ଗୀ, ତଳଠାରୁ ବାଙ୍ଗିରି, ଏମିତି ସବୁ ନାଁ ଥିଲା।
ହଁ। ଆଉ?
ଆସ୍ତେ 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 ଝିଅ ସଂଖ୍ୟା ବଢିଲା।
ବଢିଗଲା।
ଏ ଗୁରୁବାରୀ, ଶୁକ୍ରବାରୀ, ଝୁନି, ମୁନି ଆଜ୍ଞା, ମାମା, ମିଲି, ନାନୀ, ଆଜ୍ଞା।
ମିଲି, ଝିଲ୍ଲି, ଲିଲି।
2022 ଚାଲିଛି।
ହଁ।
ମୁଁ ନାନୀ ବୋଲି ଲାଗୁଛି।
ହଁ।
2024 25 ହେଇଯିବ।
ହଁ।
ଏତେ ଝିଅ ଜନ୍ମ ହଉଛି, କାହାକୁ ନାଁ ଦା ମିଳେ ଆଜ୍ଞା।
ଆଉ କଣ କରିବେ?
କାହାକୁ 2:20, କାହାକୁ 6:10, କାହାକୁ 12:45, କାହାକୁ 3:15, କାହାକୁ ଆଳୁ, କନ୍ଦମୂଳ, ସାରୁ, କଜଳ।
ବୋଲେ ଟାଇମ। ଏମିତି ନିଆଁ। ଆଚ୍ଛା, ତୋ ସ୍ତ୍ରୀ ନା?
ନାନୀ।
ନାନୀ ବୋଇଲା କି?
ଡାକ।
ହ୍ୟାଲୋ ନାନୀ, ଆସିଲୁ ଆସିଲୁ। ଦେଖ।
ଘରେ ପଡିଯିବ। ଘରେ ପଡିଯିବ। ତମ ଘରେ ଚଣ୍ଡାଳ ଭାକୁଡ଼ା ପିଲା ଶଳା।
କଣ ହେଲା? ଆରେ, ରେ, ରେ, ହେବ। ଗାଳି କଣ କରୁଛୁ? କଣ ହେଲା ରେ?
ସେଇ ଡାକିଲେ ଆସିବ କିଏ?
ଆଉ କେମିତି ଡାକିବି?
ଆଜ୍ଞା, ମାଇପୁ ଡାକିଲେ ଡାକୁଛ।
ହଁ।
ମୋର ଦେଖ।
ତୋର ଦେଖିବି?
ହଁ।
କଣଟା?
ଅଭିନୟ।
ଅଭିନୟରେ ଡାକିବୁ?
ହଁ।
କାଇଁ, କେମିତି କହିଲୁ?
ଓ
ଆରେ।
ଏ ଯୋଉ କଲିନି ଆଜ୍ଞା।
ହଁ।
ତା କାନରେ ବାଜିବ।
ଆଚ୍ଛା, ହାମ୍ପୁଡୁ କହିଲୁ?
ଯୋଉ ପଛକୁ ଆମ୍ବିଳା ବି ହାମ୍ବୁ ହେନି ଆଜ୍ଞା।
ହଁ।
ଜଟି ସଟି ପଳା ହୁଏ।
ଆଚ୍ଛା।
ଶାନ୍ତେ।
ହଁ।
ତମେ ଜାଣିଛ ଆଜ୍ଞା?
କଣ?
ଆମ ଗଞ୍ଜାମର ପ୍ରସିଦ୍ଧ ନାଚ ଆଜ୍ଞା ଦଣ୍ଡ ନାଚ।
ଦଣ୍ଡ ନାଚ।
ହେଲେ ଆଜ୍ଞା, ଦୁର୍ଭାଗ୍ୟ ବିଷୟ, ଆଜିକାଲି କିଏ ଚଢେୟା ଆଉ ଚଢେୟା ଆଣିବେନି ଆଜ୍ଞା।
ହଁ। ଆଉ?
20-30 ମାଇପିଲେ ସେନା ମାରି ପ୍ରାୟ ପୁରୁଣା ସଂସ୍କୃତି ପୁରୁଣା ଅଂଶ ଲୋପ ପାଇଗଲା ଆଜ୍ଞା।
ଆଚ୍ଛା, ହଁ।
ମୁଁ ଦଣ୍ଡ ଚୌଡ଼ାସରେ ପୁତୁ ଡାକି ସାର୍।
କାଇଁ ଟିକେ ଡାକିଲୁ?
ଆସ ଆସରେ କିରେ କେଳି ମକନ୍ଦରା
କିରେ ରସିକ କୁଳ ମଣ୍ଡନ ଆସ ଆସ ରେ। କିରେ ନବରଙ୍ଗୀ ଭଲା ଭଙ୍ଗୀ ଧନ ନବରଙ୍ଗୀ ଭଲା ଭଙ୍ଗୀ ସୁନ୍ଦର କୁନ୍ଦର ଦନା। କିରେ ମୋ ଚଣ୍ଡାଳ ନ ଜାଣିଲି ଧନ ମୋ ଚଣ୍ଡାଳ ନ ଜାଣିଲି ସଙ୍ଗେ ତୋତେ ନାଣିଲି। କିରେ ସଙ୍ଗେ ଯଦି ଥାନ୍ତୁ ଧନ, କିରେ ସଙ୍ଗେ ଯଦି ଥାନ୍ତୁ ଧନ,
କଣ ହେଲା ଝିଅ?
ହେରି କଲି ବା କଲି।
କଣ କଲୁ?
ଓଳିକି କଲି ବା।
ଓହୋ, ଐଶ୍ୱ ଲେଖଣେ ଏଇଟା ଭଗବାନ ତତେ ପରମାୟୁଷ ଦିଅନ୍ତୁ, ଯେତେ ଦିନ ବଞ୍ଚିତୁ ତୋ ମଥାର ସିନ୍ଦୁର ସେମିତି ଝଟକୁ ଥାଉ।
ଆଉ ପାକଳା ବାଳରେ ସୁନ୍ଦର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହଁ,
ତୁ ପାଉନୁ, ତୁ ପାରେ।
ହଁ, ତମ ଘରେ ଏମିତି ହଉଛି ରେ? କୋ ଭିତରେ ପଇଯାଇକୁ ବୁଢୀ କାଲା ବନି ହାତ ହଉଛୁ।
ଆଜ୍ଞା, ପିଲାଟା ଏତେ କଷ୍ଟ ଝୁଆର କଲା, ତମେ ତାକୁ ଏମିତି ଆଶୀର୍ବାଦ ଦେଲେ ହଉ କି?
ହଁ, ଆଉ କେମିତି ଦିଆହବ?
ମୁଁ ଜିନ୍ ଦଉଛି ସିନ୍ ଦବ ହେଲା।
ତୁ ଯେମିତି ତୋଠୁ ଶିଖିବାକୁ ପଡିବ ଆଉ।
ଆଉ
ହଁ, ଆଜି
ହଇ ଶାନ୍ତି।
ଓ
ଇମା, ଆମର ତାଙ୍କୁ ଦେଖିଛ କି ବା?
ଆମ୍ବୁଲ ଟାଙ୍କୁ, ଆମ୍ବୁଲ ଟାଙ୍କୁ କୋଉଠୁ ଦେଖିବା?
ଖାଲି ସେ ଆମ୍ବୁଲଟାକୁ ଆଗ ଧରିକି ବଇବ ନା ଆଉ କଣ?
ସେ ଟାଙ୍କୁଟା ହେଲେ ତ ମିଳୁନ ଦେଖିବା ପାଇଁ।
ସେ ଆମ୍ବୁଲଟାକୁ ଏତେ କଣ ଇଣ୍ଟରେଷ୍ଟ ମୁଁ ପଚାରୁଛି।
ଆଉ 5 ଦିନ ହେଲେ ସେ ଟାଙ୍କୁ ଫାଙ୍କୁ ହେଲେ କିଛି ହେଲେ ନାହିଁ।
4-5 ଦିନ ହେଲା, ଆଉ 4-5 ଦିନ ବେଳକୁ ଆମ୍ବୁଲ ଆମ୍ବୁଲ ବୋଲିକି ବାଇଆ ହେଇଯିବ ନା କଣ?
ଆଉ କଣ କରିବା, ସେ ଆମ୍ବୁଲ ଟାଙ୍କା ମୁଁ ଦେଖିନି।
ହଇ ଶାନ୍ତି।
ଓ,
ଆମ୍ବ ନାଇଁ କି କହିଲି ନାଇଁ କି ଆମ୍ବୁଲ ନାଇଁ କି କିଛି ନାଇଁ।
ଆଉ କଣ କହୁଛୁ?
ମୋ ପତି ବା।
ପଟି ବୋଲେ ଏଇ ଯୋଉ ଗନ୍ଥା ପଟି?
ପଟି ନାଇଁ କି ଗନ୍ଥା ନାହିଁ, ଏମିତିକା ପାଲ ନାହିଁ।
ହଁ ହଁ,
ମୋ ସ୍ୱାମୀ।
ଓହୋ, ଜୟ ଜଗନ୍ନାଥ ସ୍ୱାମୀ।
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି ମୋ।
ହଁ, ଆରେ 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 ଆରେ, କଣ ଏମିତି ରାଗିଲା ପଳେ ଏତେ ନିରାଗିଲା?
କହିଥାଏ। ମତେ ଯୋଉଟା ପଚାରିବ ଥରେ କି କିମ୍ବା ଦିଥର, ତିନି ଚାରି ଥର ପଚାରିବନି।
ତାର ତାର ତତେ ଭଲ ଲାଗୁନି?
ମୋ ଦେହଟା ହିଟ୍ ହେଇଯାଉଛି।
ସତେ ତାର ତାର ହେଲେ ତତେ ଭଲ ଲାଗୁନି?
ମତେ ତାଇରେ ତାଇରେ ଇଚ୍ଛା ନାହିଁ।
ତାର ତାର, ହଁ, ଦିଥର ତାର ତାର ହେଲେ ଭଲ ଲାଗୁନି।
ଥରେ କିମ୍ବା ବେଶୀ ନହେଲେ ଦିଥର।
ଆଉ ତୁ ତ କହିଲୁ ମୁଁ ବୁଝିପାରିଲି, ମୁଁ ତାର ତାର ଏକା ଗୋଳେଇ ଘାଣ୍ଟି ହେଲି।
ଇଚ୍ଛା ନାହିଁ।
ତୁ କହିଲୁ ମୁଁ ବୁଝିପାରିଲିନି, ମୁଁ ତାର ତାର ଘାଣ୍ଟି ହେଲି, ଗୋଳେଇ ହେଲି।
ବୁଝିଲ? ଘାଣ୍ଟି କାହିଁକି ଦୁର୍ବଳିଆ ହେଇଗଲ, ଟିକେ ମୋଟା ଥିଲ।
ଆଉ ଯୋ ଲାଷ୍ଟରୁ କହିଲୁ କଣ ଘଇତା ବୋଲି କହିଲୁ, ସେ ପତ୍ର ଯେ ଆଗେ କହିଦେଇଥାନ୍ତୁ।
ହଁ ଭାଇ, ଏଇଟା ଚାଟିକିନା ବୁଝିଦିଅ, ଦେଖୁ ତ ଘଇତା ବୋଲେ ବୁଝିଦିଅ। ହଁ।
ଆଚ୍ଛା, ତୋ ଘଇତା ମୁଁ ଦେଖିବା କଥା ପଚାରୁଛି।
ହଁ ଶାନ୍ତି।
ଆଚ୍ଛା, ଯୋଉ ଏତିକି ଯାକ ବାବୁ ମାନେ ଠିଆ ହେଇଛି ନା, ଭିତରେ କୋଉଟା ହେଇଥିବ?
ହଁ।
ଏ ଦେଖ ଆ ଭିତରେ କୋଉଟା ହେଇଥିବ ପରା।
ଆଇରୁ କିଏ ହେଲେ ନାହାନ୍ତି।
ଆଉ ନାଇଁ ତ, ମୁଁ ତ ଚିହ୍ନିନି ତାର ରୂପ ଗୁଣ, ଉଚ୍ଚ ମୋଟ ପେଟା କଳା ଗୁରା କଣ ଯଦି ଜାଣିଛୁ ତାହେଲେ କହ, ମୁଁ ଯଦି ଚିହ୍ନି ଗଲେ କହିବି। କଣ ହେଲା?
କିଛି ସୁନ୍ଦର ନାହିଁ।
ନାଇଁ
ହଁ,
କିଛି ସୁନ୍ଦର।
ସୁନ୍ଦୁଟାକୁ ନାଇଁ, ସୁନ୍ଦୁଟାକୁ ଚାପୁ ଲୋ, ସୁନ୍ଦୁଟାକୁ ଚାପୁ।
କଣ କି କଣ ହେଲା କି?
ସାରା ଗୁଣ ଦେଖେ କେତିକି କରୁଛି
କଣ କରୁଛୁ, କଣ କରୁଛୁ ରେ?
ତୁ ତ।
ଆଜ୍ଞା। ଆଜିକି 2 ମାସ ହେଲା ଘର ଜମାରୁ ଶୋଉନି ଆଜ୍ଞା।
ହଁ
ଆଜିକି 2 ମାସ ହେଲା ଘର ଜମାରୁ ଶୋଉନି ଆଜ୍ଞା।
ହଁ, ଘରେ ଶୋଉନୁ?
ଆଜ୍ଞା, ପ୍ରଥମେ ବର୍ଷା ହେଲା ଆଜ୍ଞା, ତଳିଗୁରା ଚଷିଲେ ଆଜ୍ଞା।
ହଁ, ତଳିଗୁରା ତସିଲୁ।
ତାପରେ ଖତକୁଆର ପକେଇଲେ ଆଜ୍ଞା।
ହଁ,
ଗୋଟେ କିଳା 2 ଟଙ୍କା ଆଜ୍ଞା। ଆମ ଗାଁରେ ଗୋଟେ କିଳା ମାରିଲେ 2 ଟଙ୍କା ଆଜ୍ଞା।
ଗୋଟେ ପିଲା ଗୋଟେ କିଳା ମେଲେ 2 ଟଙ୍କା।
ଆଜ୍ଞା, 60 କିଳା ମାରିଲେ ଆଜ୍ଞା ବିଲରେ, ଆମର ବିଲରେ 60 କିଳା ଆଜ୍ଞା।
ହଁ, 60 କିଳା।
ରାତିରେ 120 ଟଙ୍କା ନେଲା ଆଜ୍ଞା।
ହଁ ହଁ
ଆଜ୍ଞା, ଆଗରୁ ଆମର ନଦୀ ତଳେ ଆକୁ 5 ଗଣ କରୁଛି ଆଜ୍ଞା।
ହଁ, ଆକୁ କାହାକୁ?
ଆକୁ 5 ଗଣ କରୁଛି ଆଜ୍ଞା।
ଆକୁ?
ନାଇଁ ଆଜ୍ଞା, ଆକୁ ମୋର ହଉନି ଆଜ୍ଞା।
ହଁ,
ସେଟା କଣ ଯୋଉ ହଁ।
ଆଖୁ ଆଖୁ ରେ, ଆଉ ଆଖୁ କହୁନୁ, ଆକୁ ଆକୁ ଆଗ ବୋଲୁଛୁ।
ନାଇଁ, ମୋର ସରୁ ମଟରଟା ଦିନରେ ଭୋଲ୍ଟେଜ ହଉନି, ରାତିରେ ପାଣି ମଡଉଛି ଆଜ୍ଞା।
ହଁ ହଁ, ହଉନି। ହଁ
ଟୋପେ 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 ଆଜ୍ଞା ପାଣି ମଡେଇଲେ ଆଜ୍ଞା, 4ଟା ବେଳକୁ ପାଣି ମଡା ଛୁଟୁଛି ଆଜ୍ଞା।
ହଁ, କଣ ତୋର ଟେମ୍ପୁ କେବୁର ହେଲାଣି କି?
ଆହୁରି ମଝିରେ ମଝିରେ ଚଲଉଛି ଟେମ୍ପୁ। ଏପଟେ ଆଜ୍ଞା କଉଡ଼ିଆ, ଆମ ଜଗନ୍ନାଥପୁର ଛକ ଆଜ୍ଞା, ସେପଟେ ଶେରଗଡ଼ ଆଜ୍ଞା, ଆସିକା ପର୍ଯ୍ୟନ୍ତ ନଉଛି।
ହଁ ହଁ ହଁ, ଏପଟେ ଚାଲୁଛି।
ଏପଟେ ଆଜ୍ଞା ଆମର ଗୋବିନ୍ଦପୁର, ବୁରୁପଡ଼ା, ସାଉଳେଇ ଆଜ୍ଞା, କାଟୁ, ରାଳବ, ସାରୁ, ସିକିରି ଚାରିଆଡ଼େ ବୁଲୁଛି ଆଜ୍ଞା।
ହଁ, ବୋରପଡ଼ା। ହଁ, ଚାରିଆଡ଼େ ବୁଲୁଛି।
ପଚାର ଯେତେବେଳେ ଟେମ୍ପୁଟା ମୋ ଦାଣ୍ଡରେ ଖାଡ଼ା ହେଇଥିବ ଆଜ୍ଞା, ଖାଡ଼ା ହେଇଥିବ ଆଜ୍ଞା।
ହଁ, ସବୁବେଳେ ଦାଣ୍ଡରେ ଖାଡ଼ାଇକି ଟେମ୍ପୁଟା ଥିବ, ଚାରିଆଡ଼େ ବୁଲି ବୁଲି ଖାଡ଼ାଇକି ଥିବ। ଏତିକି ଯା କାମ ପତ୍ର କରୁଛୁ।
ଆଉ ସୁନ୍ଦର ଚାପୁ
ଆଉ ଠିକ କଥା ଏ ଝିଅ।
ହଁ।
ନା ନା, ସିଏ କହିବା କଥା ଠିକ କଥା। ସୁନ୍ଦରରୁ କଣ ଖାଇବୁ? ତାର ତ ଗୁଣ ଭଲ କାମ କରୁଛି ନା।
ହଇ ଶାନ୍ତି।
ଓ
ତମେ ତ କହୁଛ ଏ କଙ୍କରୋଡ଼ା ଗାଁ ଲୋକ ହସିବେ ହେ।
କଣ?
ସବୁଦିନ ପାଇଁ ତାକୁ ମୁଁ ରଖି ତା ପାଖରେ ମୁଁ ରହି ସୁନ୍ଦର ସୁନ୍ଦର କହିବେ ହଇଏ ତମର ସେ ଝିଅଟା ଜଣକୁ ବାହା ହେଇଛି ଯେ କିଛି ହେଲେ ସୁନ୍ଦର ନାହିଁ ବୋଲିକି ଆମ ଶିବଜନା ଆଜ୍ଞାକୁ ଅପମାନ ଆୟ।
ହଁ ହଁ, ଓହୋ, ଏମିତି ତୁ ଭାବିକିରି। ଆଚ୍ଛା ହଉ, ନା ନାଇଁ ଏ ଝିଅ ଏସବୁ ନାଇଁ ନାଇଁ, ସତ କଥା ଯେ ସିଏ କହିବା କଥା ଠିକ, ତୁ କହିବା କଥା ଠିକ।
ଠିକ।
ଆଚ୍ଛା, ତୁ ତ ବିବାହ ହେଇଛୁ ନା? ହାତ ଧରି ବିବାହ ହେଇଛୁ।
ବିବାହ। ହଁ।
ଆଉ ସୁନ୍ଦର ହେଲେ ଘଇତା।
ଆଉ କଣ ହାତ ଧରିକି ବିବାହ ହେଇନି, ଆଉ କଣ ଫେରାର ହେଇଯାଇଥିଲି ବୋଲି ଭାବୁଛ ନା କଣ?
ଆଉ ମୁଁ ଆଜିକାଲି ହଉଛୁ ତୁ ବୋଲେ ସେମିତି ହେଇଯାଇଛି ବୋଲି ଭାବିଲି।
ଯାହା ହଉଛି ହଉ।
ବିବାହ ହେଇଛୁ ଆଜ୍ଞା। ଆଚ୍ଛା, ସେ ଅସୁନ୍ଦରା କଥା କେମିତି ଅସୁନ୍ଦରା ଅଛି କାହିଁ କହିଲୁ ଟିକେ?
ହଇ ଶାନ୍ତି।
ଓ ହଁ,
ତା ରୂପବନ କହିବି ତ? ଜହ୍ନି ମଞ୍ଜି ପରି ଗୋରାଟି, କେନ୍ଦୁ କାଠ ପରି ତରାଟି, ଉଚ୍ଚା କହିବ ତାଳ ଗଛରୁ ଅଧା, ଚିକଣ କହିବ ପଣିସ ଭଳିଆ, ଏଇପରି ଟୋକାଟି ହିଁ ଶାନ୍ତି।
ଆଚ୍ଛା, ହଁ, ଆଚ୍ଛା, ଏଇପରି ଲୋକଟା ନାଇଁ ଟିକେ ମାଲ ପାଣି ପିଆ ପିଇ କରୁଛି।
ଇଏ ମା, ସେ କଥା ପଚାରୁଛ?
ହଁ।
ଖାଲି ଦିନ ରାତି ଖାଲି ଏମିତି ମାଡ଼ିକି ଏକା ରହୁଛି ହେ।
ବୋତଲ ନା?
ହଁ।
ପାଟିରେ ନା? ବାସ୍।
24 ଘଣ୍ଟିଆଟା ହିମନରା।
ସତ ୟା? ହଁ, ସେମିତିଆ ଟୋକାଟା ମୋ ସାଥିରେ ଆସି ବିଜି ବିଜି ହେଲା।
ହଇଏ।
ହଁ।
24 ଘଣ୍ଟା ମାଡ଼ିକି ରୁହନି।
ହଁ।
ପିଅନି, ଏତେ ବୁଝଉଛି।
ହଁ, ହଁ।
ବୁଝୁନି। ବାରିପଡା ଯୋଉଦିନ ମେଡିକାଲ କୁ ଯିବ, ସେଦିନ ନାମ ନବ।
ହଁ। ନବ ଆଉ। ଆଚ୍ଛା, ଏ ଝିଅ ତା କଣ ହେଲା?
ଝିଅ। ଝିଅ, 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 ଝିଅ କଣ?
ନା ନା, ରାଗିଲୁ କଣ ହେଲା?
ତମର କୋଉ ମାଇପର ଝିଅ ହେ? କୋଉ ମାଇପର ଝିଅ? ମୋ ମହେନ୍ଦ୍ର ଭାଇଟା ଆଗୁଳି ଦଉଛି ନହେଲେ ଆଖାତରେ।
ରଙ୍ଗବତୀ।
ବତି ନାହିଁ କି ଛତି ନାହିଁ, କାଳ ତମ ଘର ଗନ୍ଥାପଟି।
ଆଉ ଖାଲି ରଙ୍ଗଟା ରଙ୍ଗ ଆଗ ଦଉଛି। ଆଚ୍ଛା, ଆଉ ଗୋଟେ?
ଆଉ ଗୋଟେ ହେଲା ମୀନାକ୍ଷୀ।
ମୀନାକ୍ଷୀ, ରଙ୍ଗ ମୀନାକ୍ଷୀ ଦୁଇ ହେଲା।
ଆଉ ଗୋଟେ ହେଲା ନାନୀ।
ଆଁ?
ନାନୀ, ନାନୀ।
ନାନୀ।
ହୁଁ।
ନାନୀ ଗୋଟେ ତିନି ନମ୍ବର ହେଲା।
ଆଉ ଗୋଟେ ହେଲା ନାଣ୍ଡି।
ନାଣ୍ଡି ଚାରି ନମ୍ବର ହେଲା।
ଆଉ ଗୋଟେ ହେଲା ପୁଷ୍ପା।
ପୁଷ୍ପା, ଆଇ ବାବୁ, ହେ ଭଗବାନ! ଆରେ ଭାଇ।
ଆଜ୍ଞା।
ତାର କଣ ଏ ମତେ ନାଣ୍ଡିଟା ଟିକେ ଭଲ ଲାଗୁଛି।
ନାଣ୍ଡିଟା ମତେ ଟିକେ ଖାରିଆ ଖାରିଆ ଲାଗୁଛି।
ଭଲ ଲାଗୁଛି। ଆଉ କଣ? ଆଚ୍ଛା, ଆଉ କଣ ପୁଷ୍ପା?
ତମେ ଏମିତି ଟିକେ ଗେଲିଲା ପରିକା ଡାକୁନ।
ଝିଅ, ଏ ନା ନା, ଏ ପୁଷ୍ପା।
କଣ ହେଲା?
ସବୁ ଚାଲିଗଲା। ଆଚ୍ଛା, ହଉ ସେଠୁ।